ସ୍ୱାମୀ ଘରକୁ ନ ଯିବାର କାରଣ ଜାଣି ପିଟିଲା ସ୍ତ୍ରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଛୁଟି ମିଳୁନି କହି ବର୍ଷେ ହେଲା ଘରକୁ ଯାଉନଥିଲେ ଯୁବକ। ପ୍ରକୃତ କାରଣ ଜାଣିବା ପରେ ପିଟିଲା ସ୍ତ୍ରୀ। ଗ୍ରେଟର ନୋଏଡାରେ ଘଟିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଛୁଟି ମିଳୁନାହିଁ ବୋଲି କହି ଘରକୁ ଯାଉନଥିଲେ ଯୁବକ। ସନ୍ଦେହ ହେବାରୁ ସ୍ୱାମୀଙ୍କର ଠିକଣାରେ ପହଞ୍ଚିବା ପରେ ଉଡ଼ିଲା ପତ୍ନୀଙ୍କର ହୋସ୍। ଘରକୁ ନ ଯିବା ପଛର କାରଣ ଛୁଟି ନ ମିଳିବା ନୁହେଁ, ବରଂ ପରକୀୟ ପ୍ରୀତି ବୋଲି ଜାଣି ପିଟିଲେ ସ୍ତ୍ରୀ। ବୁଲନ୍ଦସହର ଜିଲ୍ଲାର ଖୁରଜା ସହରରେ ରହୁଥିବା ଜଣେ ବ୍ୟକ୍ତି ଦନୌକର ଅଞ୍ଚଳର ଏକ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିଲେ। 2020 ମସିହାରେ ସେ ଖୁରଜାରେ ରହୁଥିବା ଜଣେ ମହିଳାଙ୍କୁ ବିବାହ କରିଥିଲେ। ବିବାହ ପରେ ଦମ୍ପତି ଏକ ସନ୍ତାନର ମାତା ପିତା ମଧ୍ୟ ହୋଇଥିଲେ। ବାପା ହେବାର କିଛି ଦିନ ପରେ ପ୍ରଫେସର ଜଣକ ଘରକୁ ଯିବା ବନ୍ଦ କରିଦେଇଥିଲେ। ଛୁଟି ମିଳୁନାହିଁ, ଏବେ ଯିବା ଅସମ୍ଭବ ବୋଲି ପ୍ରଫେସର ଜଣକ ମହିଳାଙ୍କୁ କହି ଆସୁଥିଲେ। ବର୍ଷେ ପର୍ଯ୍ୟନ୍ତ ଏଭଳି ବାହାନା କରିବାରୁ ପତ୍ନୀଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ସେ ପରିବାର ଲୋକଙ୍କୁ ଧରି ସ୍ୱାମୀ ରହୁଥିବା ଠିକଣାରେ ପହଞ୍ଚିଥିଲେ। ସେଠାରେ ନିଜ ସ୍ୱାମୀଙ୍କୁ ଅନ୍ୟ ମହିଳାଙ୍କ ସହ ଦେଖି ରାଗିଯାଇଥିଲେ ପତ୍ନୀ। ଏଭଳି କାମ ପାଇଁ ସ୍ୱାମୀଙ୍କୁ ରାଗରେ ମାଡ଼ ମାରିବା ପରେ ପୋଲିସକୁ ଏତଲା ଦେଇଥିଲେ ପୀଡ଼ିତା। ଏତଲା ପାଇବା ପରେ ଏବେ ପୋଲିସ ତଦନ୍ତ କରିବା ଆରମ୍ଭ କରିଛି।